ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କଲଭର୍ଟରେ ପିଟି ହେଲା ସରକାରୀ ବସ୍। ଫଳରେ 11 ଜଣ ଯାତ୍ରୀ ଆହତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ କୁଶମାଲି ଗାଁ ନିକଟରେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଯାଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ବାସିନ୍ଦା ପହଞ୍ଚି ଆହତକୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଏଇଟା ଡୁଙ୍ଗୁରିପାଲି ସାଇଡ଼ରୁ ଆଉଥିଲା ଆଜ୍ଞା, ଆମେ ଫୁଲ୍ ପ୍ୟାସେଞ୍ଜର ବି ଥିଲୁ। ଆଉ ସେ ଚକା ଫାଟି ଯିବାର ଦ୍ୱାରା ଏଇଟା ପୁରା ରେଗଡ଼ି ନେଇକିରି ପୁରା ଏଇଟା ହେଇଗଲା। ଅମରକୋଟ ବୋଲେ ଏଇଟା ଭବାନୀପାଟଣା ତକ ଯାଇଥିଲା। ନବରଙ୍ଗପୁର ଗାଡ଼ି ଆଜି ବନ୍ଦ ଥିବାର ଲାଗି ଆମେ ଏଇ ଗାଡ଼ିରୁ ଏଇ ଆମର ଭବାନୀପାଟଣାରୁ ଚେଞ୍ଜ ହେଇଥିଲୁ ଗାଡ଼ି ଆମେ।
ବେଳେ ସେ ଟାୱାରର ତାର ଆଗକେ ଟିକେ ଆମର କାଁ କାଁ ଗୋଟେ କହେସନ୍ ନ। ଟାୱାରର ତାର ଆଗକେ ଟିକେ ତାର ପଛ ସାଇଡ଼ର ଚକାଟା ଫାଟିଗଲା। ପଛ ସାଇଡ଼ର ଚକା ଯେତେବେଳେ ଫାଟିଗଲା, ସେତେବେଳେ ଗାଡ଼ିଟା ୱାନ୍ ସାଇଡ଼୍ ଘିଚିଲା, ଲେଫ୍ଟ ସାଇଡ଼୍ ଘିଚି ନେଇଗଲା। ବୋଲେ ସେତେବେଳେ ଡ୍ରାଇଭରଟା ଅନେକ ଚେଷ୍ଟା କରୁଛନ୍ ବଞ୍ଚାବାର୍ ଲାଗି। ସେ ଡୁଲିର ତରେ ତରେ ଆସିକି ଆଗେ ଗୋଟେ ବ୍ରିଜଟେ ଥିଲା, ସେ ବ୍ରିଜରେ ସେ ଧକ୍କା ହେଇକିରି ରହିଗଲା। ପଲଟି ହେଇଥିଲେ ବହୁତ ଲୋକ ମରିଯାଇଥାନ୍ତେ।
ଅନ୍ୟପଟେ ପୋଲିସ ବସ୍କୁ ଜବତ କରି ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଆଜି ସକାଳେ ବସ୍ଟି ଯାତ୍ରୀମାନଙ୍କୁ ନେଇ ବରଗଡ଼ରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା। କୁଶାମାଲ ଗାଁ ନିକଟରେ ବସ୍ର ଚକାଟି ଫାଟି ଯାଇଥିଲା। ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କଲଭର୍ଟରେ ପିଟି ହୋଇଥିଲା। ସୁବର୍ଣ୍ଣପୁରରୁ ଶିଶୁପାଳ ଖମାରୀଙ୍କ ରିପୋର୍ଟ, ସୂଚନା ଟିଭି।